Hello and welcome to your tuition Education for Better Tomorrow. ଠିକ୍ ଅଛି। ଆଚ୍ଛା ପିଲେ, ଆଜିର ଏ କ୍ଲାସ୍ଟି class 9, chapter number 1D, chapter number 1D, ରେଖା ଓ କୋଣର ପାର୍ଟ 14। ଠିକ୍ ଅଛି। ପୂର୍ବରୁ ଆମେ ସମାନ୍ତର ସରଳ ରେଖା ସମ୍ବନ୍ଧୀୟ ତଥ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ରିଲେଟେଡ୍ କ୍ୱେଶ୍ଚନ୍ ଯେଉଁ ଥିଲା 1Cରେ, ତାକୁ ଆମେ ସଲ୍ଭ କରିଥିଲେ। ଠିକ୍ ଅଛି। ଆଜିର ଏଇ କ୍ଲାସ୍ରେ ନା ଆମେ ତ୍ରିଭୁଜ ସମ୍ବନ୍ଧୀୟ ଯେଉଁ ଉପପାଦ୍ୟ ଅଛି ବା ତା ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଅଛି, କ'ଣ ଅନୁସିଦ୍ଧାନ୍ତ ଅଛି, କ'ଣ ସଂଜ୍ଞା କିଛି ରହିଯାଇଛି, କିଛି ସ୍ୱୀକାର୍ଯ୍ୟ ରହିଯାଇଛି, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତେବେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଖାଲି ପିଲାଙ୍କୁ ତୁମମାନଙ୍କୁ କହି ରଖେ, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। କେବଳ ନିଜର ମୋବାଇଲ୍ ନମ୍ବର, ନେମ୍ ଆଉ କେଉଁ କ୍ଲାସ୍ରେ ପଢ଼ୁଛ, ଏତିକି ଇନଫର୍ମେସନ୍ ଦେଇ ତୁମେ ତାକୁ ଇନଷ୍ଟଲ୍ କରିନେଇପାର। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, please like, share and subscribe. Okay, ତେବେ ଆଉ ସମୟ ନଷ୍ଟ ନକରି ସିଧା ଆମେ ଟପିକ୍ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଓକେ, ଠିକ୍ ଅଛି, ଚାଲ let start. ସେ କହୁଛି ତ୍ରିଭୁଜର କୋଣ ଏବଂ ଏହାର ବହିସ୍ଥ କୋଣ। ତ୍ରିଭୁଜର କୋଣ ଏବଂ ଏହାର ବହିସ୍ଥ କୋଣ ଆଗେ ଦେଖିବା। ଏଗୁଡ଼ାକ ଆମକୁ ଜଣା କଥା, ଜଷ୍ଟ ଟିକେ ଖାଲି ରିଭାଇଜ୍ କରିଦେବା କଥା। ଠିକ୍ ଅଛି। ଓକେ, ଦେଖ, ବହିସ୍ଥ କୋଣ ବିଷୟରେ ଆମେ ଡିଟେଲ୍ସ ଆଉ ଥରେ ପଢ଼ିବା। ସପୋଜ୍ ABC ଗୋଟେ ତ୍ରିଭୁଜ ହେଲା, ଠିକ୍ ଅଛି। ଏ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ABC ଗୋଟେ ତ୍ରିଭୁଜ, ସପୋଜ୍ ଏଇଟା ହେଉଛି ମୋର ଡି ବିନ୍ଦୁ। ଠିକ୍ ଅଛି। ABC ଗୋଟେ ତ୍ରିଭୁଜ, ତ ଏହାର କୋଣ ଗୁଡ଼ିକ କ'ଣ ହେଲା ନା ଗୋଟେ ହେଉଛି ଏ କୋଣ, ବା ତାକୁ ତୁମେ ଲେଖିପାରିବ ଏମିତି, ଠିକ୍ ଅଛି ନା, ତାକୁ ଏମିତି ବି ଲେଖି ହେବ। ଏ କୋଣ ଲେଖିବା ଯାହା, BSC କୋଣ ଲେଖିବା ସେ ଏକା କଥା, ରାଇଟ୍? ସେଇଟା ବି CAB କୋଣ ଲେଖିବା ଏକା କଥା। ଠିକ୍ ଅଛି, ଜାଣିଛୁ ଏ ବିଷୟରେ ଜାଣିଛ। ସିମିଲାରଲି ଆଉ ଗୋଟେ କୋଣ ହେଲା ବି କୋଣ। ବି କୋଣକୁ ଲେଖିବା ଯାହା, ABC କୋଣ ଲେଖ ବା CBA କୋଣ ଲେଖ, ସେ ସେମ୍, ଆମକୁ ଏ ବିଷୟରେ ଜଣା ଅଛି। ନେକ୍ସଟ ସି କୋଣ, that means ଏଇ ପାର୍ଟଟା କଥା କହୁଛି ମୁଁ, not that କି ବାହାର ଏକ୍ସଟେରିୟର ଆଙ୍ଗେଲ କଥା ବା ବହିସ୍ଥ କୋଣ କଥା ମୁଁ ବର୍ତ୍ତମାନ ଆଲୋଚନା କରୁନି। ବହିସ୍ଥ କୋଣ ବିଷୟରେ ମୁଁ ତଥ୍ୟ ତୁମମାନଙ୍କୁ ମଧ୍ୟ ଆଗରେ ପ୍ରଦାନ କରିବା। ଠିକ୍ ଅଛି ନା? ଦେଖିବା ଯାହା, BCA କୋଣ ଲେଖିବା ସେଇ ଏକା କଥା ପିଲେ, ଠିକ୍ ଅଛି ନା, which is equal to ACB କୋଣ। ଆଉ ଆମକୁ କିଛି ଜିନିଷ ପ୍ରଥମରୁ ଜଣାଅଛି, ଆମକୁ କିଛି ତଥ୍ୟ ଆମକୁ ଜଣାଅଛି ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆମେ ତାକୁ ଉପପାଦ୍ୟ ମାଧ୍ୟମରେ, ଉପପାଦ୍ୟରେ ଅଛି ଏକ୍ଜାକ୍ଟଲି, ତାକୁ ଆମେ ପ୍ରମାଣ ମଧ୍ୟ କରିବା, ସେ କଥା କହୁନି। ବାକି ଆମେ ପ୍ରିଭିୟସଲି ଆମର ନଲେଜ କ'ଣ ଅଛି ଏ ରିଲେଟେଡ଼ ଦେଖିବା ନା। ଆମକୁ ଜଣାଅଛି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ଗୋଟେ ତ୍ରିଭୁଜର ସମସ୍ତ ଅନ୍ତଃସ୍ଥ କୋଣ, ଅନ୍ତଃସ୍ଥ କୋଣ ସମସ୍ତ ବୋଇଲେ କେତେଟି ଥିବ ପିଲେ? ତିନୋଟି ହିଁ ଥିବ ନା। ତ ତିନୋଟି ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତାଠୁ ଅଧିକା ହେବ ନାହିଁ ବା ତାଠୁ କମ୍ ହେବ ନାହିଁ, ସେ କେଉଁ ପ୍ରକାରର ତ୍ରିଭୁଜ ହେଇଥାଉ ନା କାହିଁକି। ଠିକ୍ ଅଛି। ଓକେ, ବହୁତ କିଛି ରିଲେଟେଡ଼ ନା ପ୍ରିଭିୟସ୍ ନଲେଜ ଆମର ଯାହା ଅଛି, ଆମକୁ ଜଣାଅଛି ତ୍ରିଭୁଜ କଥା କହିଲା ବୋଲେ ତିନିଟା ବାହୁ ଅତି କମରେ ଥିବ। ଆଉ ତ୍ରିଭୁଜର ପ୍ରକାର ଭେଦ ତୁମକୁ ଜଣାଅଛି, ସେ ବିଷୟରେ ମଧ୍ୟ ଆଗକୁ ଧୀରେ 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 କରି ଆଲୋଚନା କରିଦେବା, ରିଭାଇଜ୍ ହେଇଯିବ। ଠିକ୍ ଅଛି। ଓକେ, ନେକ୍ସଟ ଆସ। ଉପପାଦ୍ୟ 9 ସେ କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ପ୍ରମାଣ କର, ଯେଉଁ କଥାଟା ଏଇନା ଆମେ ଆଲୋଚନା କରୁଥିଲେ। ସେ କହୁଛି the sum of the measures of three angles of a right triangle is 180 degree. ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ତାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ଠିକ୍ ଅଛି। ଓକେ, ଯେମିତି ଯେଉଁ ଯେଉଁ ପ୍ରୋସେସ୍ରେ ଆମେ ପ୍ରମାଣ ଆଗରୁ କରୁଥିଲୁ, ଆଗରୁ ଆମେ କ'ଣ ଥିଲୁ ନା ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ହିସାବରେ ପ୍ରମାଣ କରିଥିଲୁ। 5, 6, 7 କ୍ଲାସ୍ରେ ଆମେ କ'ଣ କରିଥିଲୁ? ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ହିସାବରେ ତାକୁ ପ୍ରମାଣ କରିଥିଲୁ। ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ବୋଇଲେ କ'ଣ ନା ଆଗେ ଗୋଟେ ତ୍ରିଭୁଜ ଅଙ୍କନ କରିବୁ, ପ୍ରଟ୍ରାକ୍ଟର ସାହାଯ୍ୟରେ ତାର ପ୍ରତ୍ୟେକ କୋଣର ପରିମାଣକୁ ମାପିବୁ, ଦୁଇଟାକୁ ଯୋଗ କରି ଦେଖିବୁ ଯେ 180 ଡିଗ୍ରୀ ହେଉଛି ନା ନାହିଁ, ସେଇଟାକୁ ଆମେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ବୋଲି କହୁଥାଉ। ସେଇ ହିସାବରେ ଆମେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ହିସାବରେ ତାକୁ ଆମେ ପ୍ରମାଣ ଆଗରୁ କରିଛେ। ବର୍ତ୍ତମାନ ଦେଖିବା, ଠିକ୍ ଅଛି, ଆମେ ଯେଉଁ ଏକାନ୍ତର କୋଣ, ଅନୁରୂପ କୋଣ ବା ସମାନ୍ତର ସରଳରେଖା ସମ୍ବନ୍ଧୀୟ କୋଣ ଯାହା ବି କିଛି ପଢ଼ି ଆସିଲେ, ସେ ଅନୁରୂପ, ଏକାନ୍ତର, ପ୍ରତୀପ, ଏଇ ଯେଉଁ କଥା ଆମେ ପଢ଼ିକି ଆସିଲେ, ସନ୍ନିହିତ ପରିପୂରକ, ଏଇ ଯେଉଁ ଯାହା ସବୁ ଆମେ ପଢ଼ିକି ଆସିଲେ, ତାକୁ ୟୁଜ୍ କରି ବର୍ତ୍ତମାନ ୟାକୁ ପ୍ରୁଭ୍ କରିବା। ଠିକ୍ ଅଛି। ଓକେ, ଦେଖିବା। ତ ଏଜ୍ ୟୁଜୁଆଲ୍ କଥା, ଦତ୍ତରେ କ'ଣ ଲେଖିଦେଇପାରିବା ଆମେ ନା ABC ଗୋଟେ କୌଣସି ଏକ ଗୋଟିଏ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ ପ୍ରଥମେ। ଆଚ୍ଛା, ପ୍ରାମାଣ୍ୟ କ'ଣ କହୁଛି ନା ଏଙ୍ଗେଲ ଏ, that means ଏଇ ଏଙ୍ଗେଲଟା ପିଲେ ଭଲସେ ମାର୍କ କରୁଥିବ, ମୁଁ ଯେଉଁଟା ମୁଁ ଲାଇନ୍ ଖିଚୁଛି, ଏଙ୍ଗେଲ ବି ଆଉ ଏଙ୍ଗେଲ ସି, ଏ ତିନିଟାକୁ ଆଡ଼୍ କରିଦେଲେ ବା ଯୋଗ କରିଦେଲେ ମୋତେ ମିଳିବ କେତେ ଡିଗ୍ରୀ ନା 180 ଡିଗ୍ରୀ ମିଳିବ। ଠିକ୍ ଅଛି।
ଏ କ୍ୱେଶ୍ଚନରେ ଆକ୍ଚୁଆଲି ଅଙ୍କନ ଅଛି। ଅଙ୍କନ କ'ଣ ନା ମୁଁ ଏଠି ଅଙ୍କନ ପ୍ରିଭିୟସଲି କରିଦେଇଛି, ଠିକ୍ ଅଛି। ନହେଲେ ତୁମେ ଏମିତି ବନେଇଥାନ୍ତ, ପ୍ରଥମେ ଗୋଟେ ABC ଗୋଟେ ତ୍ରିଭୁଜ ଅଙ୍କନ କରିଥାନ୍ତ। ଏଇଟା ଅଙ୍କନ ନୁହେଁ, ଏଇଟା ତୁମର ଗିଭେନ୍ ଅଛି, ରାଇଟ୍? ଏଇଟା ହେଉଛି ତୁମର ଗିଭେନ୍, ମାନେ ଦତ୍ତ ଅଛି। ତାପରେ କ'ଣ, ଯଦି ଏଇଟା ବି ହେଲା, ଏଇଟା ସି ହେଲା, ତାପରେ ମୁଁ କ'ଣ ଅଙ୍କନ କେଉଁଟା କହୁଛି ଶୁଣ। ଏ ବିନ୍ଦୁ ଦେଇ BC ସହ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କର, ଧରାଯାଉ DQ। ସେ ସରଳ ରେଖାର ନାଁ ହେଲା, ତୁମେ କିଛି ବି ଦେଇପାର, ଠିକ୍ ଅଛି, କିଛି ବି ନାଁ ତାର ଦେଇପାର। ମନେକର DQ ଗୋଟେ ସରଳ ରେଖା ସେଠି ଅଙ୍କନ କରାଗଲା ଯେଉଁଟାକି BC ସହିତ ସମାନ୍ତର। ତୁମେ ହେଇଥିଲେ ଏମିତି କନଷ୍ଟ୍ରକ୍ସନ୍ କରିଥାନ୍ତ। ମୁଁ ଏଠି ପ୍ରିଭିୟସଲି କନଷ୍ଟ୍ରକ୍ଟ କରିଦେଇଅଛି। କ୍ଲିୟର? ଓକେ, ଚାଲ ଦେଖିବା ତାପରର କଥା କ'ଣ ହେଉଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଓକେ, ଟପିକ୍ ଉପରୁ ଆସିଯିବା। ତ ଅଙ୍କନରେ କ'ଣ କହିଲି ମୁଁ ନା ଏ ବିନ୍ଦୁ ଦେଇ BC ସହ ସମାନ୍ତର କରି DE ସରଳ ରେଖା ଅଙ୍କନ କରାଯାଉ। ହେଇଛି, DE ଗୋଟେ ସରଳ ରେଖା ଅଙ୍କନ ହେଇଛି, ଠିକ୍ ଅଛି। DE ଗୋଟେ ସରଳ ରେଖା ଅଙ୍କନ କରାହେଇଛି ଯେଉଁଟାକି BC ସହିତ ସମାନ୍ତର। ତେବେ ଆମେ ବର୍ତ୍ତମାନ ଏତିକି ଇନଫର୍ମେସନ୍, ଆଉ କିଛି ରିକ୍ୱାୟାର୍ଡ଼ ନାହିଁ, ଆମେ ଆଉ ରେଷ୍ଟ ଆମେ ପ୍ରୁଭ୍ କରିପାରିବା, ଠିକ୍ ଅଛି। ଚલો ଦେଖିବା। ଦେଖ ପିଲା, ପ୍ରମାଣରେ କ'ଣ ହେଉଛି ନା ଆମେ ବାଇ କନଷ୍ଟ୍ରକ୍ସନ୍ ଅଙ୍କନ ଦ୍ୱାରା ଆମେ କ'ଣ ଜାଣିସାରିଛେ ନା BC, ଆଚ୍ଛା ହଁ, ମୁଁ ଏମିତି ନ ଲେଖି ଆରମ୍ଭ କରିଥିଲି ବି ହେଇଥାନ୍ତା। BC ସମାନ୍ତର, BC ସମାନ୍ତର DE, right? ଏବଂ AB ହେଉଛି ଛେଦକ। ଭଲସେ ଦେଖ, ମୁଁ କେଉଁ କେଉଁ ପାର୍ଟ କଥା କହୁଛି, ତାକୁ ଟିକେ ଭିଜୁଆଲାଇଜ୍ କରିଦିଅ। BC ଏଇଟା DE ସହିତ ସମାନ୍ତର ଏବଂ ଏଇ AB ହେଉଛି ଛେଦକ। ଦେୟାରଫର୍ DAB କ'ଣ? DAB କେଉଁଟା କହିଲେ ପିଲେ? ଏଇଟା is equal to ABC। କାହିଁକି ନା ବ୍ରାକେଟରେ ଲେଖିଦିଅ ଏକାନ୍ତର କୋଣ, ଠିକ୍ ଅଛି ନା? କ'ଣ ହେଲା ଏଇଟା ସେ ନା ହେଉଛି ଏକାନ୍ତର କୋଣ। ଆଚ୍ଛା, ୟାକୁ ମୁଁ କ'ଣ କଲି, ସମୀକରଣ 1 ବା ଇକ୍ୱେସନ୍ 1 ବୋଲି ନାମ ଦେଇଦେଲି, ଠିକ୍ ଅଛି। ସିମିଲାରଲି ସେଇଭଳି ଏଠି ଲେଖିଦେଇପାର, ତୁମେ ଚାହିଁଲେ ଏଠି ଲେଖିଦେଇପାର। ସେଇଭଳି ଆଉ ଥରେ ଲେଖ ପିଲେ, BC parallel two ବା ସମାନ୍ତର DE। ବର୍ତ୍ତମାନ ଛେଦକ ନେବି ଏବଂ ଛେଦକ କିଏ କହିଲ ନା AC ହେଉଛି ମୋର ଛେଦକ, AC ଛେଦକ। ଦେଖ, AC ଛେଦକ, ଏପଟ ଲାଇନଟାକୁ ମାର୍କ କର, ଏଇ ଲାଇନଟା, ଠିକ୍ ଅଛି ନା? ଓକେ, ସୋ that କ'ଣ ହେବ ନା EAC, EAC, ଠିକ୍ ଅଛି ନା? EAC କ'ଣ? EAC is equal to BCA, BCA। କେଉଁ ଦୁଇଟା କହିଲେ ପିଲେ ନା ଏଇଟା ୟା ସହିତ ଇକ୍ୱାଲ୍। କାହିଁକି ନା ସେମ୍ କ'ଣ କନସେପ୍ଟ ନା ଏକାନ୍ତର କୋଣ, ଏକାନ୍ତର କୋଣ। ଏଇଟା ହେଲା ମୋର ଇକ୍ୱେସନ୍ 2, ଠିକ୍ ଅଛି। ଏତିକି ଇନଫର୍ମେସନ୍, ଆଉ କିଛି ବହୁତ କିଛି ଲେଖିବାର ଦରକାର ନାହିଁ। ଆଚ୍ଛା ଦେଖ, ଦେଖିଦିଅ, DAE ଗୋଟେ ସରଳ, ମାନେ DE ଏକ ସରଳ ରେଖା, DE ଏକ, ଆରାମସେ ଲେଖିଦିଅ, ସରଳ ରେଖା। ତେଣୁ DAE କ'ଣ is equal to, ଏଠି ନ ଲେଖି ଉପରେ ଲେଖିଦେଉଛି, ବେଟର୍ ହେବ ସ୍ପେସ୍ ପାଇଁ, ସରଳ ରେଖା। ସୋ DAE କ'ଣ? DAE କେଉଁଟା ଦେଖ, ସରଳ ରେଖା କ'ଣ ଏଇ ଯେଉଁ ଲାଇନ୍ଟା, ଏଇଟା କେତେ ଡିଗ୍ରୀ ହୋଇଥିବ ନା 180 ଡିଗ୍ରୀ, 180 ଡିଗ୍ରୀ। ଆଚ୍ଛା, ଏଇ ପିଲା DAE ଜାଗାରେ ମୁଁ କ'ଣ କ'ଣ ଲେଖିପାରିବି ଟିକେ ଚେକ୍ କରିଦିଅ। ନା ଲେଖି ହେବ DAB plus, ଏଠି ଏମ୍ପ୍ଲୟି ସିମ୍ବଲ ଦେଇଦେଉଛି ଏଇ DAE ଜାଗାରେ, ପ୍ଲସ୍ BAC plus ଆଉ କ'ଣ ରହିଲା EAC ଲେଖି ହେବ ନା, EAC is equal to ସେ 180 ଡିଗ୍ରୀ। ଆମକୁ ଜଣା ଅଛି ଗୋଟେ ସରଳ ରେଖାର ସରଳ ରେଖିକ କ'ଣ ହେଉଛି 180 ଡିଗ୍ରୀ। ସରଳ ରେଖାଟା କାହାକୁ କାହାକୁ ନେଇ କ'ଣ DAB ପ୍ରଥମେ ଲେଖିଛି ମୁଁ DAB, right? ତାପରେ ହେଉଛି BAC, that means ଏ କ'ଣ ଲେଖିଛି BAC, ଠିକ୍ ଅଛି। ଥାର୍ଡ଼ରେ ଅଛି ହେଉଛି EAC, ଲେଖିଛି EAC। ଏଇ ତିନିଟାକୁ ଆଡ଼୍ କରିଦେଲେ ସେଇ DAE ହେଉଛି ମୋର, ଠିକ୍ ଅଛି। ଓକେ ପିଲେ, DAB ଅର୍ ଏମ୍ପ୍ଲାଇଜ୍ DAB ଜାଗାରେ ମୁଁ କ'ଣ ଲେଖିପାରିବି ଚେକ୍ କର। DAB ଜାଗାରେ ABC ଲେଖି ହେବ, ରାଇଟ୍ ଅର୍ ରଙ୍ଗ? ଲେଖି ହେବ।
ABC, right? ଆଚ୍ଛା, ପ୍ଲସ୍ BAC କୁ ଏଜ୍ it is ରଖିଦିଅ, ତାକୁ କିଛି ଚେଞ୍ଜ କରିବା ଦରକାର ପଡ଼ୁନି, କିଛି ଚେଞ୍ଜ କରିବା ପାଇଁ ନାହିଁ ମଧ୍ୟ। EAC ଜାଗାରେ କ'ଣ ଲେଖିପାରିବି? EAC ଜାଗାରେ ଲେଖିହେବ BCA, right? BCA is equal to 180 degree. ଆଚ୍ଛା, ABC ଯେଉଁଟା ଆଙ୍ଗେଲ ବି ସେଇଟା ନା, ଅର୍ ଇମ୍ପ୍ଲାଇଜ୍ ପ୍ଲସ୍ BAC ଯେଉଁଟା ଆଙ୍ଗେଲ ଏ ସେଇଟା ନା, ଚେକ୍ କରିଦିଅ, ତୁମେ ଚେକ୍ କରିଦେଇପାର। BAC ଯେଉଁଟା ଆଙ୍ଗେଲ ଏ, ABC, ଠିକ୍ ଅଛି। ଓକେ, BCA ଯେଉଁଟା କେଉଁଟା ଏଇଟା, ତାପରେ plus C is equal to 180 degree. ଆମର ଆଉ କିଛି ଏଠି ଲେଖିବାର ନାହିଁ, ଫିନିଶ୍। ବୁଝିହେଲା? ଆଉ ଥରେ ଟିକେ ଖାଲି କହିଦେଉଛି, ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି। ଗୋଟିଏ କନଷ୍ଟ୍ରକ୍ସନ୍ ପାର୍ଟ ଏଠି ରହିଯାଇଛି। କନଷ୍ଟ୍ରକ୍ସନ୍ଟା କ'ଣ କରିବ ନା BC ଭୂମି ସହିତ ବା ଯେ BC ବାହୁ ସହିତ ସମାନ୍ତର କରି BCର ବିପରୀତରେ ଯେଉଁ ଭର୍ଟେକ୍ସଟା ବା ଶୀର୍ଷବିନ୍ଦୁଟା ଅଛି, ଠିକ୍ ଅଛି ନା, ତା ଦେଇ ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କରିବ, ଠିକ୍ ଅଛି। ଯାହାଫଳ ଦେଖିଦିଅ ଡି ଏଇ ଯେଉଁ ଲାଇନ୍ଟା D to E ଆଉ BC ସମାନ୍ତର, ଇଏ ହେଉଛି ମୋର ଛେଦକ, ସୋ that କି ଏକାନ୍ତର କୋଣ ସମାନ ହେଇଯିବ। ତ ଏକାନ୍ତର କୋଣର ସ୍ୱୀକାର୍ଯ୍ୟ ହିସାବରେ ୟାକୁ ଆମେ ସଲ୍ଭ କରିପାରିଲେ, ଠିକ୍ ଅଛି, ୟାକୁ ପ୍ରମାଣ କରିପାରିଲେ। ତେଣୁ ଆମକୁ ଏଠି ମନେ ରଖିବା କ'ଣ, ଉପପାଦ୍ୟ 9 କ'ଣ କହୁଛି ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଠିକ୍ ଅଛି, ବୁଝିହେଲା, କ୍ଲିଅର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ସେମିତି ସ୍ପେସିଫିକ୍ କ୍ୱେଶ୍ଚନ ନୁହଁ, କିଛି ଅନୁସିଦ୍ଧାନ୍ତ ରହିଯାଇଛି, ଠିକ୍ ଅଛି। ଏ ବିଷୟରେ ଖାଲି ଟିକେ ଆଲୋଚନା କରିନେବା, ଏ ବିଷୟରେ କେବଳ ଟିକେ ମାତ୍ର ଆମେ ଆଲୋଚନା କରିନେବା। ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ଅନୁପୂରକ। ଆଚ୍ଛା ପିଲା, ଅନୁପୂରକ ଶବ୍ଦର ଅର୍ଥ କ'ଣ ନା ସମ୍ ଅଫ୍ ଟୁ ଆଙ୍ଗେଲ୍ସ, ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ଠିକ୍ ଅଛି ନା, ଗୋଟେ ଏ ଗୋଟେ ଆଙ୍ଗେଲ, ଗୋଟେ ହେଉଛି ବି ଗୋଟେ ଆଙ୍ଗେଲ, ଆଉ ଗୋଟେ ଆଙ୍ଗେଲ, ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା ତାକୁ ଆମେ ଅନୁପୂରକ ବୋଲି କହୁଛେ। ସେ କହୁଛି ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ଅନୁପୂରକ। ଦେଖ, ତୁମକୁ ଜଣା ଅଛି ଏ ଜିନିଷକୁ ଆଉ ଥରେ କାହିଁ କୁହାଯାଉଛି ନା, ଜେନେରାଲି ଯେତେବେଳେ ସର୍ଟ କ୍ୱେଶ୍ଚନ୍ସ ପଡ଼େ ନା, ସେ ଏଇଠି ଏଇଟା ଡ୍ୟାସ୍ ଦେଇ ଚାଲିଯାଇଥିବ, ତୁମେ ଭାବିବା ପାଇଁ ପୁଣି ବାଧ୍ୟ ହେଇଯିବ, ଠିକ୍ ଅଛି। ତ ଟିକେ ରିଭାଇଜ୍ କରିନିଅ, ଆଉ ଏଗୁଡ଼ାକ ହେଉଛି ବେସିକ୍ ପ୍ରପର୍ଟିଜ୍, ତ ସେଗୁଡ଼ାକ ଜାଣି ରଖିବା ଉଚିତ। ଦେଖିଦିଅ, ସପୋଜ ଏଇଟାକୁ ମୁଁ ନେଲି ପିଲେ ଏ ବି ଆଉ ସି ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ସମକୋଣ କେଉଁଟା ନା ସି କୋଣ ହେଉଛି ସମକୋଣ, ରାଇଟ୍। ଯଦି ଏହା କଣ୍ଡିସନ୍ସ ଅଛି ତ ଏଇ କଣ୍ଡିସନ୍ସରେ ହେବ କ'ଣ ଦେଖିଦିଅ। ଯଦି ଏଇଟା ହେଉଛି ମୋର କଣ୍ଡିସନ୍, ରାଇଟ୍, ତ ଦେଖିଦିଅ ଆମକୁ ୟା ପ୍ରିଭିୟସଲି ଆମେ କ'ଣ ପ୍ରମାଣ କଲେ ନା sum of measures of three angles of a triangle is equal to 180 degree. That means A ଆମେ ଏଠୁ ପାଇଲେ କ'ଣ ନା A angle A plus B plus C is equal to 180 degree ଆମକୁ ମିଳିଥିଲା। ବର୍ତ୍ତମାନ ପିଲେ A ଆମେ ଜାଣିଛେ, ଏ କନସେପ୍ଟଟାକୁ ଜାଣିଛେ ଆମେ, A plus B କୁ ଏଜ୍ it is ରଖିଦିଅ, ପ୍ଲସ୍ C ଜାଗାରେ 90 ଡିଗ୍ରୀ ଲେଖିଦିଅ, which is equal to 180. That means A plus B, A କୋଣ ପ୍ଲସ୍ ଯୁକ୍ତ B କୋଣ is equal to 180 degree, ମାନେ 180 ଡିଗ୍ରୀ ବିଯୁକ୍ତ 90 ଡିଗ୍ରୀ ବା minus 90 degree. That means A plus B is equal to 90 degree. Clear? ନା ଏଥିରେ ଆଉ କିଛି ଡାଉଟ୍ ଅଛି? ଠିକ୍ ଅଛି। ତ ସେଇ କଥାଟା ସେ କହୁଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ପରସ୍ପର ଅନୁପୂରକ, ମାନେ ଯେଉଁ 90 ଡିଗ୍ରୀକୁ ଛାଡ଼ିଦେଲା ପରେ, 90 ଡିଗ୍ରୀକୁ ଛାଡ଼ିଦେଲା ପରେ ଯେଉଁ ଆଉ ଦୁଇଟା କୋଣ ରହିଗଲା ନା, ଯେଉଁ ଦୁଇଟା କୋଣ ରହିଗଲା ସେ ଦୁଇଟା କୋଣର ସମଷ୍ଟି ହେଉଛି କେତେ ଡିଗ୍ରୀ ହେବ, ହେଉଛି ତୁମର ନା ହେଉଛି 90 ଡିଗ୍ରୀ। କ୍ଲିୟର? ଓକେ, ନେକ୍ସଟ ଯିବା, ନେକ୍ସଟ ଯିବା, ଠିକ୍ ଅଛି, ନେକ୍ସଟ ଯିବା। ଆଚ୍ଛା, ନାଇଁ, ସେଠି ଆଉ କିଛି ରହିଯାଇଥିଲା, ରାଇଟ୍। ଆଚ୍ଛା, ଗୋଟିଏ ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ବା ସ୍ଥୂଳକୋଣ ରହିପାରିବ ନାହିଁ। ଗୋଟିଏ ତ୍ରିଭୁଜରେ ଗୋଟିଏରୁ ଅଧିକ ସମକୋଣ ରହିପାରିବନି କିମ୍ବା ସ୍ଥୂଳକୋଣ ରହିପାରିବ ନାହିଁ। ଆଚ୍ଛା ଦେଖିଦିଅ, ଆଉ ଗୋଟେ ମୁଁ ଏଠି ରଫ୍ ସ୍କେଚ୍ ଗୋଟେ ଖାଲି ରଫ୍ଲି ଗୋଟେ ବନେଇ ଦେଉଛି ଏମିତି। ତ ଏଇଟା ଗୋଟେ ସମକୋଣୀ ମୁଁ ବନେଇଲି। ଯଦି ଏଇ ଆଙ୍ଗେଲଟା ମୋର 90 ଡିଗ୍ରୀ ଚାଲିଗଲା ପିଲେ, ଆଉ ରିମେନିଂ ଆଉ ଯେଉଁ ଦୁଇଟା କୋଣ ରହିଲା ସେ ଦୁଇଟା କୋଣର ସମଷ୍ଟି ତ ହେଉଛି 90 ଡିଗ୍ରୀ। ତେଣୁ ଆଉ ଗୋଟେ ସମକୋଣ ପସିବୁଲ୍ କି? ଆମକୁ ଜଣାଅଛି ତିନିଟା କୋଣ ମିଶିଲେ ଯାଇକି ତିନିଟା କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। କ୍ଲିଅର? ଆମକୁ ଏତିକି କଥା ଜଣାଅଛି।
ସେଥିରୁ ଜଣେ ଯଦି 90 ଡିଗ୍ରୀ, ଗୋଟିଏ ଯଦି 90 ଡିଗ୍ରୀ ହେଇଗଲା, ଆଉ ଦୁଇଟା ମିଶିଲେ ତ 90 ଡିଗ୍ରୀ, ଆଉ ଗୋଟିଏ 90 ଡିଗ୍ରୀ ଯଦି ପସିବଲ୍, ଯଦି ସପୋଜ୍ ଆଉ ଗୋଟେ ବି 90 ଡିଗ୍ରୀ ହେଇଗଲା, ତ ଫେର ଏ କୋଣଟା ଏକ୍ଜିଷ୍ଟ କରୁନି। ଆଉ ଯଦି ତିନିଟା କୋଣ ନାହିଁ, ତ ସେ କେମିତି ତ୍ରିଭୁଜ ଗୋଟେ ହେବ? ସିମ୍ପଲ୍ ସେ କଥା, ସିମ୍ପଲ୍ କଥା ହେଉଛି ସେୟା। ଯଦି ତିନୋଟି କୋଣ ନାହିଁ, ଦୁଇଟା ଅଛି, ତ ପରେ ପସିବଲ୍ ନୁହଁ। ଓକେ, ଦେଖିବା, ଦେଖିଦେଇପାର। ନେକ୍ସଟ, କାହିଁକି ତାଙ୍କ ଭିତରେ ଇଣ୍ଟରସେକ୍ଟିଭ ପଏଣ୍ଟ ଆସିବନି। ଯଦି ତୁମେ ଆକ୍ଚୁଆଲି ଯଦି ଡାଇଗ୍ରାମେଟିକାଲ ଦେଖିବା ପାଇଁ ଚାହୁଁଛ, ତ ଏମିତି ଡାଇଗ୍ରାମ ହେଇଯିବ। ଏଇଟା ଗୋଟେ ବାହୁ, ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କଲ, ଆଉ ଗୋଟେ ଯଦି 90 ଡିଗ୍ରୀ ସପୋଜ ଏଇଠି ଅଙ୍କନ କର ବା ଏଇଠି ଅଙ୍କନ କର, କେଉଁଠି ଏଇଠି ଅଙ୍କନ କରିବା ପାଇଁ ଚାହୁଁଛ, ତ ଫେର ଆଉ ଗୋଟେ ଲାଇନ୍ ଏମିତି ହେଇଯିବ। ତ ଏ ଲାଇନ୍ ସହିତ ଇଏ କେବେ ବି ଯୋଗ କରିବ ମାନେ ଛେଦ କରିବ ନାହିଁ। କାହିଁକି ନା ଏଇଟା ବି 90 ଡିଗ୍ରୀ ଅଛି, ଏଇଟା ବି 90 ଡିଗ୍ରୀ ଅଛି। That means ଏଇ ଦୁଇଟା ଲାଇନ୍ ଯାକ, ଏଇ ଲାଇନ୍ ଆଉ ଏଇ ଲାଇନ୍ଟା ଦୁଇଟା ଯାକ ପ୍ୟାରାଲାଲ୍, ତ ସେମାନେ କେବେ ବି ଛେଦ କରିବେ ନାହିଁ। ଠିକ୍ ଅଛି, ବୁଝିଗଲା? ଓକେ, ନେକ୍ସଟ ଯିବା। ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 degree. Let it. ଦେଖ, ଆଗେ ପ୍ରଥମ କଥା ହେଉଛି ଉତ୍ତଳ କୋଣ, ସେ ଜିନିଷଟାକୁ ଦେଖିଦେବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ଉତ୍ତଳ କୋଣ, ତଥାପି ଆଉ ଥରେ ଏଠି ଟିକେ ମନେ ପକାଇ ଦେଉଛି। ଉତ୍ତଳ କୋଣ ନା ଯଦି ଯେକୌଣସି ଏକ ଆବଦ୍ଧ କ୍ଷେତ୍ର ଭିତରେ ଦୁଇଟା ବିନ୍ଦୁ ନେଲ, ସପୋଜ ଏଇଠି ଗୋଟେ ନେଲି, ଏଇଠି ଗୋଟେ ନେଲି, ମୁଁ ଏଇଠି ନେଇଛି, ପ୍ରଥମଟା ନେଉଛି, ଚତୁର୍ଭୁଜ କଥା ତାପରେ ଯିବି। ଦୁଇଟା ବିନ୍ଦୁ ନେଲି, ସେ ଦୁଇଟା ବିନ୍ଦୁକୁ ଯଦି ସେ ଦୁଇଟା ବିନ୍ଦୁକୁ ଯୋଗ କଲା ପରେ ଯେଉଁ ରେଖାଟା ମୋତେ ମିଳିବ, ସେ ଯଦି ସେ ଯେଉଁ ସରଳ ରେଖାଟା ମିଳିବ ବା ଯାହା ରେଖାଖଣ୍ଡଟା ମୋତେ ମିଳିବ, ସେ ଯଦି ସେ ଆବଦ୍ଧ କ୍ଷେତ୍ର ଭିତରେ ରହିଲା, ମାନେ ବାହାରକୁ ବାହାରେ ନ ଆସିଲା, ତେବେ ତାକୁ ଆମେ ଉତ୍ତଳ ବୋଲି କହୁଛେ। ଯଦି ବାହାରକୁ ଆସିଗଲା, ତାହେଲେ ସେଇଟା ଅବତଳ ହେଇଯିବ। ଏକ୍ଜାମ୍ପଲ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଫର ଏକ୍ଜାମ୍ପଲ୍ ଗୋଟେ ଆବଦ୍ଧ କ୍ଷେତ୍ର ମୁଁ ଏମିତି ନେଇଛି, ଆଉ ଗୋଟେ ଏମିତି ନେଇଛି, ଜଣାପଡ଼ିଯିବ। ୟା ଭିତରେ ମୁଁ ଦୁଇଟା ବିନ୍ଦୁ ଏଠି ନେଲି, ଏଟାକୁ ଯୋଗ କରିଦେଲି, ଠିକ୍ ଅଛି ନା? ଯୋଗ କଲା ପରେ ଯେଉଁ ରେଖାଖଣ୍ଡ ଉତ୍ପନ୍ନ ହେଲା, ସେ ରେଖାଖଣ୍ଡର କିଛି ଅଂଶ ଏ ତ୍ରିଭୁଜ ବାହାରକୁ ଚାଲିଯାଉଛି, ଯାଉଛି ନା ଏଇ ପୋର୍ସନଟା? ତାମାନେ ଏଇଟା ହେଉଛି ଉତ୍ତଳ କ୍ଷେତ୍ର ନୁହେଁ, ଏଇଟା ହେଉଛି ଅବତଳ କ୍ଷେତ୍ର। ସେ କହୁଛି ଏଠି ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ 360 ଡିଗ୍ରୀ। ଉତ୍ତଳ ଇନ୍ the sense ୟା ଭିତରେ ତୁମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନିଅ, ଯେକୌଣସି ଜାଗାରେ ଦୁଇଟି ବିନ୍ଦୁ ନିଅ, ସେ ଦୁଇଟା ବିନ୍ଦୁକୁ ଯଦି ଯୋଗ କରୁଛ, ସେ ସେଇ ଆବଦ୍ଧ କ୍ଷେତ୍ର ଭିତରେ ରହିବ, ତା ବାହାରକୁ ଯାଇପାରିବ ଯିବ ନାହିଁ। ଆଚ୍ଛା, ସେ କହୁଛି କ'ଣ କହିଲା ନା ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଗୋଟେ କାମ କର, ଜାଣିବା କେମିତି ପ୍ରୁଭ୍ କରିବା ପାଇଁ ସବୁଠୁ ବେଟର୍ ହେଉଛି ଦୁଇଟା ତାର ଦୁଇଟା ଭର୍ଟେକ୍ସକୁ ଜଏନ୍ କରିଦିଅ, that means ଗୋଟେ କର୍ଣ୍ଣ ଅଙ୍କନ କରିଦିଅ। ଠିକ୍ ଅଛି, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜର ଫାର୍ଷ୍ଟ ତ୍ରିଭୁଜ, ଏଇଟା ହେଉଛି ଫାର୍ଷ୍ଟ ତ୍ରିଭୁଜ ଧର ମନେକର, ଏଇଟା ହେଉଛି ମୋର ସେକେଣ୍ଡ ତ୍ରିଭୁଜ, ରାଇଟ୍? ଫାର୍ଷ୍ଟ ତ୍ରିଭୁଜ, ୟାର ତିନି କୋଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ୟାର ତିନି କୋଣର ସମଷ୍ଟି କେତେ ହେବ ନା 180 ଡିଗ୍ରୀ। ଦୁଇଟାକୁ ଆଡ଼୍ କରିଦେଲା ମାନେ ଟୋଟାଲ୍ ଚତୁର୍ଭୁଜଟା ମିଳିଗଲା ମୋତେ, ଠିକ୍ ଅଛି ନା? ତ ଦୁଇଟାକୁ ଆଡ଼୍ କରିଦେଲା ପରେ କେତେ ହେଲା? 360 ଡିଗ୍ରୀ। ଫାଇନାଲ୍ ସରିଲା। ଖାଲି ଥିଓରିଟିକାଲ୍ ଆସ୍ପେକ୍ଟ ସେମିତି ଟିକେ ଖାଲି କହିଦେବା କଥା, ୟା ରିଲେଟେଡ଼୍ ଆଉ ବହୁତ କିଛି ନାହିଁ। ଓକେ, ନେକ୍ସଟ ଯିବା, ନେକ୍ସଟକୁ ଯିବା। ନେକ୍ସଟ କହୁଛି ତ୍ରିଭୁଜର ବହିସ୍ଥ କୋଣ। ଆଗେ ଟିକେ ଦେଖିଦିଏ, ତାପରେ ୟା ରିଲେଟେଡ଼୍ ଗୋଟେ ପ୍ରମାଣ ଅଛି, ଉପପାଦ୍ୟ ଅଛି, ତାକୁ ପ୍ରମାଣ କରିଦେବା। ତ୍ରିଭୁଜର ବହିସ୍ଥ କୋଣ କହୁଛି ତ୍ରିଭୁଜର ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ। ଯେକୌଣସି ଜାଗାରେ, ଏଠି ତ ମୁଁ ଗୋଟିଏ ନେଇଛି, ସପୋଜ ଏଇଟା ଗୋଟେ ଅନ୍ତଃସ୍ଥ କୋଣ ତ୍ରିଭୁଜର, ଏଇଟା ଅନ୍ତଃସ୍ଥ କୋଣ ଜଣା ଅଛି ଆମକୁ, ଏଇଟା ଗୋଟେ ଅନ୍ତଃସ୍ଥ କୋଣ, ଏଇଟା ଗୋଟେ ଅନ୍ତଃସ୍ଥ କୋଣ, ଏଠି ଏଇଟା ଅନ୍ୟ ଏକ ଅନ୍ତଃସ୍ଥ କୋଣ। ଏଇ ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କେଉଁଟା ହେଇଯିବ ନା ୟାର ଏଇଟା ବହିସ୍ଥ ସି। ଆଚ୍ଛା, ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ତାର କ'ଣ କୁହାଯାଉଛି? ବହିସ୍ଥ କୋଣ ବୋଲି କୁହାଯାଉଛି। ଏଇଟା ଗୋଟେ ବହିସ୍ଥ କୋଣ ଅଛି, ଆଉ ଗୋଟେ ବହିସ୍ଥ କୋଣ ଅଛି। ଏଇ ଯେଉଁ ଆଙ୍ଗେଲଟା କଥା କହୁଛି ମୁଁ, ACBର ଏଇଟା ଅନ୍ତଃସ୍ଥ କୋଣ, ୟାର ଆଉ ଗୋଟେ ସନ୍ନିହିତ ପରିପୂରକ ଅଛି ଏଠି ଏଇ ଜାଗାରେ ରହିଯାଇଛି BCQ। ତେଣୁ ଏଠି ACBର ସନ୍ନିହିତ ପରିପୂରକ ଖାଲି ଲେଖୁଛି ମୁଁ, ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକର ଅର୍ଥ କ'ଣ ହେଲା ପୁଣି? ଦୁଇଟା କୋଣର ପାଖାପାଖି ଲାଗି ଲାଗି ଦୁଇଟା କୋଣ ଥିବ, ତାଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ଠିକ୍ ଅଛି ନା? ଆଉ ଗୋଟେ ସାଧାରଣ ବାହୁ ଥିବ, ସାଧାରଣ ବାହୁ ତ ବିପରୀତ ପାଖରେ ଦୁଇଟା ଯେଉଁ ନନ୍ କମନ୍ ଆର୍ମଟା, ଯେଉଁ ବାହୁ ଗୁଡ଼ାକ ସାଧାରଣ ନୁହଁ, ସେଗୁଡ଼ାକ ତାର ବିପରୀତ ପାଖରେ ଥିବ। ଠିକ୍ ଅଛି, ଦେଖିବା। ସନ୍ନିହିତ ପରିପୂରକ ଇନ୍ the sense ଲାଗାଲାଗି ଦୁଇଟା କୋଣ, ତାର ପରିମାଣ ହେଉଛି କେତେ, ସମଷ୍ଟି କେତେ ହେଉଛି ନା 180 ଡିଗ୍ରୀ। ଠିକ୍ ଅଛି, ଓକେ, ଦେଖିଦେବା ଏଠି ACB କଥା ପ୍ରଥମ ପଳେଇ ଆସ। ACB କେଉଁଟାକୁ ଆଗେ ଚେକ୍ କରିନିଅ, ତାପରେ ଆମେ ୟାକୁ ସଲ୍ଭ କରିବା। ACB ହେଲା, ଏଇଟା ହେଉଛି ମୋର ACB। ACBର ସନ୍ନିହିତ ପରିପୂରକ ଯଦି ଏପଟେ ନେବ, ଏଇଟା ହେବ ACP ଗୋଟେ ହେଇପାରିବ, ACP ହେବ, P not B, ଏଇଟା P ହେବ, ଠିକ୍ ଅଛି। ACP, look at the figure, ACP, ଠିକ୍ ଅଛି ନା? ଓକେ, ଆଉ ଗୋଟେ କିଏ ହେଇପାରିବ?
ଆଉ ଗୋଟେ କ'ଣ ହେଇପାରିବ ନା BCQ ହେଇପାରିବ, BCQ ମଧ୍ୟ ହେଇପାରିବ। କହିବାର ଉଦ୍ଦେଶ୍ୟ ପିଲେ ନା ଯଦି ACB plus ACP ଲେଖିବ, ୟାକୁ ଆଉ ୟାକୁ ଯଦି ଯୋଗ କରିବ ତ ଫେର ତୁମକୁ କେତେ ମିଳିବ ନା ହେଉଛି 180 ଡିଗ୍ରୀ ମିଳିବ, is equal to 180 degree ମିଳିବ। ତୁମେ ଭଲ ଭାବରେ ଜାଣିଛ, କାହିଁକିନା ଏଇଟା ଗୋଟେ ସରଳ ରେଖା, ଗୋଟେ ସରଳ ରେଖା କୋଣ କେତେ ଉତ୍ପନ୍ନ କରେ ନା 180 ଡିଗ୍ରୀ ଉତ୍ପନ୍ନ କରେ, ତୁମକୁ ଜଣାଅଛି। ୟା ଭିତରେ ଅଧିକା ଏକ୍ସପ୍ଲେନ୍ କରିବାର କିଛି ଆବଶ୍ୟକତା ନାହିଁ। ତ ବହିସ୍ଥ କୋଣ ଜଣାପଡ଼ିଗଲା। ତୁମେ ଚାହିଁଲେ ଅନ୍ୟ ଜାଗାରେ ଏମିତି ନୁହେଁ କେବଳ ଏଇଠି ଦୁଇଟା ବହିସ୍ଥ କୋଣ ଅଛି, ଏଇଠି ଗୋଟେ ଏଇ ଯଦି ABକୁ ବି ଦିଗରେ ଯଦି ପ୍ରଡ୍ୟୁସ୍ କରିବ, ମାନେ ବର୍ଦ୍ଧିତ କରିବ, ତ ଏଠି ଯେଉଁ କୋଣଟା ଉତ୍ପନ୍ନ ହେଲା ନା, ମାନିନିଅ ଏଇଟା ହେଉଛି କ୍ୟୁ, କ୍ୟୁ ଯାଇଛି, ତ ଫେର ଏଟାକୁ ଆର୍ ନେଇନିଅ। ତାପରେ ଏଇ ଯେଉଁ କୋଣଟା ଦେଖିଦିଅ ପି, ଏଇ ଯେଉଁ CBR, ଏଇ ଯେଉଁ କୋଣଟା ନା, ଆଉ ହେଉଛି ABC କୋଣ, ଏ ଦୁଇଟା ହେଉଛନ୍ତି ସନ୍ନିହିତ ପରିପୂରକ, ଇଏ ହେଉଛି ଅନ୍ତସ୍ଥ। ତେଣୁ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ଆମେ କ'ଣ କହୁଛେ? ତାର ବହିସ୍ଥ କୋଣ ବୋଲି କହୁଛେ। କ୍ଲିଅର? ଚલો ନେକ୍ସଟ ଯିବା। ଏହାର କିଛି ବହୁତ କିଛି ଇଏ ନାହିଁ, ଦେଖିଦେବା, ଖାଲି ଜାଣିବା ସନ୍ନିହିତ ପରିପୂରକ ଇନ୍ the sense 180 degree. ୟାକୁ ୟୁଜ୍ କରି ଆମେ ନେକ୍ସଟ ଉପପାଦ୍ୟକୁ ସଲ୍ଭ କରିବା। ଉପପାଦ୍ୟ 10କୁ ଏକ୍ଜାକ୍ଟଲି ଏଇ ସଂଜ୍ଞାକୁ ବ୍ୟବହାର କରି ଆମେ ସେଠି ସେ କ୍ୱେଶ୍ଚନକୁ ସଲ୍ଭ କରିବା। ଠିକ୍ ଅଛି, ଚલો ଦେଖିଦେବା। ତ ଜଣାପଡ଼ିଗଲା। ଓକେ, ଦେଖିବା। ସେ କହୁଛି ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଠିକ୍ ଅଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। The measure of the exterior angle of a triangle is equal to the sum of measures of its remote interior angle. କହିବାର ଉଦ୍ଦେଶ୍ୟ ଶୁଣ ପିଲେ, ନା ଏଠି ଗୋଟେ ବହିସ୍ଥ କୋଣ ମୁଁ ଏଇଟା ନେଇଛି, ACD, ACD କୁ ମୁଁ ମୋର ବହିସ୍ଥ କୋଣ ହିସାବରେ ଧରି ନେଇଛି। ଦେଖିଦିଅ, କାହିଁକିନା ACB ର ବହିସ୍ଥ କୋଣ ହେଉଛି, ମାନେ ହେଉଛି ସନ୍ନିହିତ ପରିପୂରକ ହେଉଛି ACD। ତେଣୁ ACD କୋଣଟା ହେଉଛି ବହିସ୍ଥ କୋଣ, ଏହାର ପରିମାଣ କେତେ ହେବ ନା ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ, ଏଇ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ, ତ୍ରିଭୁଜର ଅନ୍ତଃସ୍ଥ କୋଣ ହେଇଥିବ। ବର୍ତ୍ତମାନ ଏଇ ତ୍ରିଭୁଜର କେତେଟା ଅନ୍ତଃସ୍ଥ କୋଣ ଅଛି ଦେଖ, 1, 2, 3। ଅନ୍ତଃସ୍ଥ ଦୂରବର୍ତ୍ତୀ, that means ଏ କୋଣର ସନ୍ନିହିତ ନୁହେଁ, ଲାଗି ଲାଗି ନଥିବ, ଅନ୍ତଃସ୍ଥ କୋଣ ହେଇଥିବ, ୟାଠୁ ଦୂରକୁ ଥିବ। ଏଇଟା ଗୋଟେ ଅଛି ଆଉ ଏଇଟା ଅଛି, ଏଇଟା ହେଉଛି ତାର ସନ୍ନିହିତ ପରିପୂରକ ନା। ତ ଏଇ କୋଣକୁ ଛାଡ଼ିଦେଲା ପରେ ଏଇ ଦୁଇଟା କୋଣର ସମଷ୍ଟି, ଏଇ ଦୁଇଟା କୋଣକୁ ଯଦି ଯୋଗ କରିଦେବି ମୁଁ, ଏ ଆଉ ବିକୁ ଯଦି ଯୋଗ କରିଦେବି, ତାର ପରିମାଣ କେତେ ହେବ ନା ଏଇ ଯେଉଁ ACD ର ପରିମାଣ ସହ ସମାନ ହେବ ବୋଲି ସେ କହୁଛି। ପ୍ରମାଣ କରି ଦେଖିବା ବର୍ତ୍ତମାନ, ୱରିଡ୍ ହେବା କିଛି ନାହିଁ, ବର୍ତ୍ତମାନ ପ୍ରମାଣ କରି ଆମେ ଦେଖିବା। ଠିକ୍ ଅଛି, ଓକେ। ତ ଦତ୍ତ ମୋ ପାଖରେ କ'ଣ ଅଛି ନା ABC ଗୋଟେ ହେଉଛି ତ୍ରିଭୁଜ, ଆଉ ସିର ବହିସ୍ଥ ବିନ୍ଦୁକୁ BC ମାନେ ହେଉଛି ABCର BC ବାହୁକୁ ଯଦି ସି ଦିଗରେ ବର୍ଦ୍ଧିତ କରାଯାଇଛି କେତେ ପର୍ଯ୍ୟନ୍ତ, ଡି ପର୍ଯ୍ୟନ୍ତ, ଯାହାଫଳରେ କି ACD ହେଉଛି ତାର ବହିସ୍ଥ କୋଣ, ଏଇଟା ହେଉଛି ତାର ବହିସ୍ଥ କୋଣ। କ୍ଲିୟର? ଏତିକି ପର୍ଯ୍ୟନ୍ତ ଆମକୁ ଦତ୍ତ ଅଛି। ତ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କେଉଁ ଦୁଇଟା ଅଛି ନା ହେଉଛି ଏ ଆଉ ବି ହେଉଛି ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଅନ୍ତଃସ୍ଥ କିନ୍ତୁ ଦୂରବର୍ତ୍ତୀ, ଦୂରକୁ ଥିବ, ପାଖକୁ ଲାଗିକି ନଥିବ। ଠିକ୍ ଅଛି, ବୁଝିଗଲା? ଓକେ, ନେକ୍ସଟ ଯିବା। ପ୍ରାମାଣ୍ୟ କ'ଣ କହୁଛି ନା ACD ର ପରିମାଣ, ଏହାର ପରିମାଣ angle A plus angle B ସହିତ, ବିର ସମଷ୍ଟି ସହିତ ସମାନ, ଏତିକି କଥା ସେ କହୁଛି। ରାଇଟ୍, ଓକେ, let start. ପିଲାମାନେ ଦେଖ, BCD BD ଗୋଟେ ସରଳ ରେଖା, BD ରଶ୍ମି ବା BD ଏମିତି ଲେଖିଦେଇବା ବା ଏମିତି ଲେଖିଦିଅ, ଡାଇରେକ୍ଟଲି ଲେଖିଦିଅ, ମୁଁ କହୁଛି ଶୁଣ। BCD is equal to 180 degree ଆମକୁ ଜଣାଅଛି। ସେମିତି ଲେଖ ବା ଲେଖ ଏହା BCD ଏକ ସରଳ ରୈଖିକ କୋଣ, ତେଣୁ ଏହାର ପରିମାଣ 180 ଡିଗ୍ରୀ ହେବ, ଏମିତି ଲେଖିପାର ବା ଆଉ କେମିତି ଲେଖିପାର, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ନା, ସେମିତି ମଧ୍ୟ ଲେଖିପାର। ଦେଖିଦିଅ, ଆମେ ଜାଣୁଛେ ବା ଆମେ ଜାଣୁ ନ ଲେଖିକି ଆହୁରି ଲେଖିବା କ'ଣ, ଦେଖ ACB plus ACD is equal to 180 degree. କାହିଁକି ନା ହେଉଛି ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଠିକ୍ ଅଛି, କ'ଣ ଏଇଟା ପିଲା? ସନ୍ନିହିତ ପରିପୂରକ। ଫିନିଶ। ଓକେ, ନେକ୍ସଟ। ତାପରେ ଦେଖ, ଏଇଟା ମୋର ଚାଲିଗଲା, ଏଇଟାକୁ ଇକ୍ୱେସନ୍ 1 ବୋଲି ଲେଖିକି ରଖିଦେଇଥା। ଠିକ୍ ଅଛି, ଓକେ। ତାପରେ ଦେଖ ନା କୋଣ ଏ ପ୍ଲସ୍ କୋଣ B plus ACB is equal to 180 degree. ଠିକ୍ ନା ଭୁଲ? ନା କ'ଣ ଅଛି ନା ଉପପାଦ୍ୟ 9 ହିସାବର ତ୍ରିଭୁଜର ଲେଖିଦେଇପାରିବ ଏଠି, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଲା। ତ ସେଇ ହିସାବରେ ହେଉଛି। ଦେଖ, ଏଇଟା ହେଉଛି ମୋର ଇକ୍ୱେସନ୍ 2। ସମୀକରଣ ଏବେ ଦେଖ, ସମୀକରଣ କ'ଣ କରିବା ନା ସମୀକରଣ 1 ଓ 2କୁ 2ରୁ 1 ଓ 2ରୁ ଆମେ କ'ଣ ପାଇଲେ ଦେଖିଦିଅ। ଏ ଦୁଇଟାକୁ ମିଶାଇଲେ 180 ଡିଗ୍ରୀ, ଏଠି ତିନିଟାକୁ ମିଶାଇଲେ ବି 180 ଡିଗ୍ରୀ। That means ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେବ। ତ ଆମକୁ କ'ଣ ମିଳିଲା ନା ଏ ପ୍ଲସ୍ ବି ପ୍ଲସ୍ ଦେଖ ACB is equal to ACB କୋଣ ପ୍ଲସ୍ ACD କୋଣ। ଠିକ୍ ଅଛି। ଏବେ ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଦେଖ ଭଲସେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଦେଖ। ACB ACB ସହିତ କ୍ୟାନସେଲ୍ ହେବ। ସୋ ରିମେନିଂ ରହିଲା କ'ଣ ନା କୋଣ ଏ ପ୍ଲସ୍ କୋଣ B is equal to ACD। Check କରିଦେଇ ପାର, ଏଇଟା ହିଁ ସିଏ ପଚାରିଥିଲା, A plus B is equal to ACD ପଚାରିଥିଲା ନା ନାହିଁ? ଠିକ୍ ଅଛି, ବୁଝିଗଲା। ସିମ୍ପଲ୍ ସେ କନସେପ୍ଟ ଦୁଇଟା ନେବା, ଗୋଟେ ସନ୍ନିହିତ ପରିପୂରକ ନେଇଯିବା, ଆଉ ଗୋଟେ ହେଉଛି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେଇ କନସେପ୍ଟକୁ ନେଇଗଲେ ଏଇ କ୍ୱେଶ୍ଚନ୍ ଆମର ସଲ୍ଭ ହେଇଯିବ। ଠିକ୍ ଅଛି, ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ଆଚ୍ଛା ପିଲା, ଆଉ ନାହିଁ ସ୍ଲାଇଡ୍ ଆଜି ପାଇଁ ତ ଏତିକି। ତା ପୂର୍ବରୁ ଆଉ କିଛି କଥା ତୁମକୁ କହି ରଖୁଛି ଖାଲି, ଠିକ୍ ଅଛି ନା? ଏଇଟା ତ ଉପପାଦ୍ୟ 10 ଗଲା ଆମର। ଏ ରିଲେଟେଡ଼ ବହୁତ କିଛି କ୍ୱେଶ୍ଚନ୍ସ ଆମ ପାଖରେ, ସେମିତି ବହୁତ କିଛି କ୍ୱେଶ୍ଚନ୍ସ ଅଛି। ମାନେ ଏଇ ଚାପ୍ଟରରେ ବହୁତ ସେମିତି ଡିଫିକଲ୍ଟ ବା ସେମିତି ଇଏ କ୍ୱେଶ୍ଚନ୍ କିଛି ନାହିଁ, ବାକି ଏ ରିଲେଟେଡ଼ କ୍ୱେଶ୍ଚନ୍ କିଛି ଅଛି। ୟାକୁ ଆମେ ନେକ୍ସଟ ଚାପ୍ଟର କଲାବେଳକୁ, ଏକୁ ଚାପ୍ଟର ନମ୍ବର 2 ଗଲା ସଲ୍ଭ କଲାବେଳକୁ ସେ ଲାଗିବ। ଆଉ ଏଠି ଯେଉଁ ଏକ୍ସରସାଇଜ୍ ଅଛି 1.D ଅଛି, ସେଠି ଅଳ୍ପ କିଛି ମାତ୍ରାରେ ଏହାର ବ୍ୟବହାର ମାନେ ସେମିତି ଅଛି, ବହୁତ ଟଫ୍ ନୁହେଁ ବା ବହୁତ କିଛି ଡିଫିକଲ୍ଟ ଟାସ୍କ ତା ନୁହେଁ। ପ୍ରିଭିୟସଲି ଆମେ ପଢ଼ିଛେ 8 9 କ୍ଲାସ୍ରେ ଆମେ ଏସବୁ ବିଷୟରେ, ମାନେ 8 କ୍ଲାସ୍ରେ, 7 6 7 କ୍ଲାସ୍ରେ ଏସବୁ ବିଷୟରେ ଆଲୋଚନା ହେଇଥିଲା, କେମିତି ପ୍ରମାଣ ହେଇନଥିଲା, ରାଇଟ୍? ଆମେ ସେତେବେଳେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ହିସାବରେ କରୁଥିଲେ, ଏବେ ଥିଓରମ୍ ଉପପାଦ୍ୟ ହିସାବରେ ଆମେ ତାକୁ ସଲ୍ଭ କରୁଛେ, ରାଇଟ୍? ଠିକ୍ ଅଛି, ଠିକ୍ ଅଛି। ଆଉ ଗୋଟିଏ ପିଲା ଅଛି ୟାର ଅନୁସିଦ୍ଧାନ୍ତ କ'ଣ କହୁଛି ନା ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ସେଇଟାକୁ ଟିକେ ତୁମେମାନେ ଯଦି ପାରୁଛ ଦେଖିଦେଇଥାଅ, ୟା ତ ଫେର ମୁଁ ଲେଟର ଅନ୍ ସେକ୍ସନ୍ ଲେଖି ନେକ୍ସଟ ପାର୍ଟରେ କି ମୁଁ ତା ବିଷୟରେ ମଧ୍ୟ ଆଲୋଚନା କରାଇ ଦେବି। ତେବେ ଆଜିର ତ ଏତିକି ଭିଡ଼ିଓ ଅଛି, ସ୍ଲାଇଡ୍ସ ଆମେ ଜାଣିସାରିଛେ। ମୋର ଫାଇନାଲି କହିବା କଥା ହେଉଛି ଯେ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, it's an request to you people, ତୁମମାନଙ୍କୁ ହେଉଛି ଗୋଟେ ରିକ୍ୱେଷ୍ଟ ଯେ ତୁମ ସାଙ୍ଗସାଥି ସହିତ ମଧ୍ୟ ୟାକୁ ସେୟାର କର, ସୋ that କି ଆମର ଯେଉଁ ମୋଟୋ ଅଛି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ ତା ଆମେ ପାଇପାରିବ ଏବଂ ଆମେ ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ମଧ୍ୟ ଦେଇପାରିବ। Okay, thank you, thank you for the day, have a good day.